ବାସୁଦେବ ହୋତା, ଗୀତାଗ୍ରାମ ଗ୍ରାମ କମିଟିର ସଭାପତି।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ?
ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ହେଉଛି, ଗୀତାଗ୍ରାମର ମେନ୍ ରୋଡ଼ ହେଉଛି ଯେଉଁ OSSI ଛକରୁ ଯେଉଁଠି ଛଡ଼ ବିକ୍ରି ହେଉଛି, ରାଣୀଗୁଡ଼ା ପମ୍ପ ହାଉସ୍ ପର୍ଯ୍ୟନ୍ତ, ସେଇଟା RD road ଥିଲା। RD କରିଛି 7-8 ମସିହାରେ କରିଥିଲା। କମ୍ପ୍ଲିଟ୍ ହେଲା ପରେ ଡ୍ରେନ୍, ଉପଯୁକ୍ତ ଡ୍ରେନ୍ ଦୁଇ ପଟେ କରାହେଇନି, ଯଦ୍ୱାରା କି ଗୃହମାନଙ୍କର ବର୍ଜ୍ୟ ଜଳ ଆସି ରାସ୍ତା ଉପରେ ପଡ଼ୁଛି। ବର୍ଷା ସମୟର କଥା କହିଲେ ନ ସରେ। ଏପଟେ ବର୍ଷା ସମୟରେ ଆମେ ଯାଇପାରୁନାହୁଁ। ସବୁ ବର୍ଜ୍ୟ ଜଳ ଆସିକି ସ୍କୁଲ ପାଖରେ ଗୋଟେ ଅପ୍ରାକୃତିକ ଜଳାଶୟ ସୃଷ୍ଟି କରୁଛି, ଯେଉଁଠି ମାଛି ମଶା ସବୁ ରହୁଛନ୍ତି। ଏ ବିଷୟରେ ନେଇକରି ଗାଁର ଏ ରୋଡ଼ଟା RD road ନେଇକରି ଆମେ ଅନେକ ଥର RD କର୍ତ୍ତୃପକ୍ଷକୁ ଏବଂ କଲେକ୍ଟରଙ୍କୁ, MLAଙ୍କୁ ସବୁ ପ୍ରକାର ଜଣେଇଥିଲୁ, କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର ଆକ୍ସନ୍ ନିଆହେଇନି ଏଇ ରୋଡ଼ର ଇମ୍ପ୍ରୁଭମେଣ୍ଟ କରିବା ଲାଗି। ବିଶେଷ କରି ବର୍ଷା ଦିନରେ, ଅନ୍ୟ ଦିନରେ ମଧ୍ୟ ତାଳଚେରରୁ ଆରମ୍ଭ କରି ନାଲକୋ ବଅଁରପାଳ ପର୍ଯ୍ୟନ୍ତ ଏଇପଟେ ଯିବା ଆସିବା କରୁଛନ୍ତି। ଯେତେବେଳେ ବାଇପାସ୍ ଜାମ୍ ହେଇଯାଉଛି, ସବୁ ଗାଡ଼ି, ବଡ଼ ଗାଡ଼ି, ଟ୍ରକ୍, ବସ୍ ସବୁ ଏପଟେ ଯାଉଛି। ଏଇଟା ଗୋଟେ ବାଇପାସ୍ ରୂପରେ ବ୍ୟବହାର କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇ RD ରୋଡ଼ଟା କମ୍ ସେ କମ୍ OSI ଛକରୁ ରାଣୀଗୁଡ଼ା ପମ୍ପ ହାଉସ୍ ଯାକେ ଏଟାକୁ ଦୁଇ ପଟେ ଡ୍ରେନ୍ କରାଯାଉ। ରାସ୍ତା ଆବଶ୍ୟକ ସ୍ଥଳେ ଯେଉଁଠି ଖରାପ ହେଇଯାଇଛି କଂକ୍ରିଟ୍ ରୋଡ଼, ତାକୁ ମରାମତି କରାଯାଉ ଏବଂ ଯୋଡ଼ିଏ କଲଭର୍ଟ ଅଛି ଆମର ଗାଁ ଭିତରେ, ତାକୁ ମଧ୍ୟ ରିପେୟାର କରାଯାଉ, ପୁନର୍ଗଠନ କରାଯାଉ। ଯଦି ନ ପାରୁଛନ୍ତି RD, ଯଦି ନ ପାରୁଛନ୍ତି, ଆମେ ବହୁତ ଥର RDଙ୍କୁ ଏ ବିଷୟରେ ନେଇକରି ଦରଖାସ୍ତ ଦେଇଛୁ। ଆପଣମାନଙ୍କ ପାଖରେ ତା'ର ପ୍ରମାଣ ଆମେ ଦେଇଛୁ, ଚିଠି ଗୁଡ଼ାକର କପି ଦେଇଛୁ, କିନ୍ତୁ RD କରିବାକୁ ଇଚ୍ଛା କରୁନାହାନ୍ତି। ଯେତେବେଳେ ଆମେ ଯାଇକି ଅଭିଯୋଗ କରୁଛୁ, ସେ କହୁଛନ୍ତି ଆମ ପାଖରେ ପଇସା ନାହିଁ, ଯେତେବେଳେ ପଇସା ହେବ କରିବୁ। ତେଣୁ ଆମେ ଦୀର୍ଘ ଏତେ ବର୍ଷ ହେଲା 8 ମସିହାରୁ ଚାହିଁ ବସିଛୁ ତାଙ୍କର ପଇସା କେବେ ଆସିବ ଯେ କରିବୁ। ତେଣୁ କୌଣସି ପ୍ରକାର ଆକ୍ସନ୍ ନାହିଁ। ଏ ବିଷୟରେ କଲେକ୍ଟରଙ୍କୁ ମଧ୍ୟ, ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଜଣେଇଛୁ। 13/3ରେ ଆମେ ଗ୍ରିଭାନ୍ସ ଆମର ଦେଇଛୁ ଏବଂ ଯେତେବେଳେ ଭି.କେ. ପାଣ୍ଡିଆନ ଆସିଥିଲେ, ତାଙ୍କୁ ମଧ୍ୟ ଆମର ଅଭିଯୋଗ ଯେଉଁ ଦେଇଛୁ, ପତ୍ର ଦେଇଛୁ, କିନ୍ତୁ ଅଦ୍ୟାବଧି ଏଇ ରାସ୍ତାରେ କୌଣସି ଉନ୍ନତି କରୁନାହିଁ। ଯେଉଁଟାକି ବର୍ତ୍ତମାନ ବାଇପାସ୍ ରୋଡ଼ ଉପରେ ବ୍ୟବହାର କରାହେଉଛି, ତା ପ୍ରତି କୌଣସି ଧ୍ୟାନ ନାହିଁ, ନା କଲେକ୍ଟରଙ୍କର ନା RDର ନା କୌଣସି କାହାରି ଧ୍ୟାନ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ବିଷୟରେ ଟିକେ ଆପଣ ଉଚ୍ଚ କର୍ତ୍ତୃପକ୍ଷ ଯେଉଁଦିନ RD କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ଠିକ୍ ଅଛି।
କୁମାର ପ୍ରଧାନ।
ଆପଣଙ୍କ ସମସ୍ୟା ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି ଆଉ କ'ଣ ଚାହୁଁଛନ୍ତି?
ଆମ ଗ୍ରାମର ମୁଖ୍ୟ ରାସ୍ତା ହେଉଛି ଗୋଟିଏ, ଯେଉଁଟାରେ କି ପ୍ରାୟ 20ରୁ 30 ଗାଁ ସେଠି ସମସ୍ତେ କ'ଣ ଚଳପ୍ରଚଳ କରୁଛନ୍ତି। ସେଇ 20-30 ଗାଁ ଏଇଠାରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। କିନ୍ତୁ ଯେତେବେଳେ ମଧ୍ୟ ରାସ୍ତାର ମୁଖ୍ୟ ରାସ୍ତା NHର କିଛି ପ୍ରୋବ୍ଲେମ୍ ହେଲା, ବାଇପାସ୍ ଭାବରେ ଏଇଟା ବ୍ୟବହାର କରାଯାଉଛି ଏବଂ ଏ ରାସ୍ତା ଏତେ ସଂକୀର୍ଣ୍ଣ ଏବଂ ଭଙ୍ଗାରୁଜା ଅବସ୍ଥାରେ ଅଛି।
ମୋ କଥା ହେଉଛି, ଆପଣ ସମସ୍ୟା ନେଇ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆମେ କଲେକ୍ଟର ପାଖକୁ ଯାଇଥିଲୁ ଆଉ ଆମର RD ଯାଇଥିଲୁ। RD ବାରମ୍ବାର RD ପାଖକୁ ଗଲା ପରେ ମଧ୍ୟ ସେ କହୁଛନ୍ତି ଆମ ପାଖରେ ପଇସା ନାହିଁ ଏବଂ ସେ କହୁଛନ୍ତି ଯେତେବେଳେ ପଇସା ହେବ ସେତେବେଳେ ଆମେ କରିବୁ। ତାପରେ କଲେକ୍ଟରକୁ ମଧ୍ୟ ଜଣେଇଛୁ, ଭି.କେ. ପାଣ୍ଡିଆନ ଯେଉଁ 5T ସଚିବ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଜଣେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଇନାହିଁ। ଆମେ ଚାହୁଁଛୁ ଆମ ଏ ରାସ୍ତା ଟିକେ ମରାମତି ଏବଂ ଉଭୟ ପାର୍ଶ୍ୱରେ ସ୍ଥାୟୀ ନାଳର ସୁବନ୍ଦୋବସ୍ତ କଲେ ଆମେ ଖୁସି ହେବୁ।